ବର୍ଣ୍ଣିତ ମଣିଭଦ୍ରା ପାହାଡ଼, ସେଇ ପାହାଡ଼ର ପାଦଦେଶରେ ବିରାଜିତ ମା କଳାପାଟ ଠାକୁରାଣୀ। ମାଙ୍କ ପୀଠରେ ବୁଧବାର ଦିନ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଛି। ପ୍ରତିବର୍ଷ ଭଳି ଏହି ମେଳାରେ ଭିଡ଼ ଲାଗିଛି ଶ୍ରଦ୍ଧାଳୁଙ୍କର। ସିଦ୍ଧଯୋଗୀ ବାବା ରାମଦାସଙ୍କ 74ତମ ଜନ୍ମଦିବସ ଉପଲକ୍ଷେ ଚଳିତ ବର୍ଷ 32ତମ ବିଶ୍ୱଶାନ୍ତି ମହାଯଜ୍ଞର ଆରମ୍ଭ ହୋଇଛି। 1993 ମସିହାଠାରୁ ଆରମ୍ଭ ହୋଇଥିବା ଏହି ବିଶ୍ୱଶାନ୍ତି ମହାଯଜ୍ଞ 4 ଦିନ ବ୍ୟାପୀ ଚାଲୁଥାଏ। ଘୃତଯଜ୍ଞ ସହ ନାମ ସଂକୀର୍ତ୍ତନ, ହନୁମାନ ଚାଳିଶା ପାଠ, ସାଧୁ ସମ୍ମିଳନୀ, ପ୍ରବଚନ, ଭଜନ ସମାରୋହ ଓ ଭାଗବତ ପାଠ ଆଦି କାର୍ଯ୍ୟକ୍ରମ କରାଯାଇଥାଏ। ରାଜ୍ୟର କୋଣ ଅନୁକୋଣରୁ ସାଧୁ ସନ୍ଥମାନେ ଆସିଥାନ୍ତି ମେଳାକୁ।
ଇଏ ହେଉଛି ଏକ ପୌରାଣିକ, ଐତିହାସିକ ତଥା ମୁନିଋଷିମାନଙ୍କର ସାଧନାସ୍ଥଳୀ। ଏ ମଣିଭଦ୍ରା ପର୍ବତରେ ଅନେକ ଗୁମ୍ଫା ରହିଛି, ଯେଉଁ ଗୁମ୍ଫାରେ ସାଧୁସନ୍ଥମାନେ ଅନେକ ଯୁଗରୁ ପୂର୍ବରୁ ତପସ୍ୟା କରୁଥିଲେ। ତେଣୁ ମହାପୁରୁଷମାନେ ଯେଉଁଠି ରହନ୍ତି, ତାହାର ଯେଉଁ ପରିବେଶର ଯେଉଁ ଉପକାରିତା ଏଠାରେ ବହୁତ ଆନନ୍ଦ ଦେଉଛି।
ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଛାମୁଣ୍ଡିଆ ପଞ୍ଚାୟତରେ ରହିଛି ଏହି ମଣିଭଦ୍ରା ପାହାଡ଼। ଅନେକ ପୌରାଣିକ କିମ୍ବଦନ୍ତୀ ଯୋଡ଼ି ହୋଇ ରହିଛି ଏହି ସ୍ଥାନ ସହିତ। ଏଠାରେ ବିଭିନ୍ନ ଗୁମ୍ଫାରେ ମୁନି ଋଷିମାନେ ତପସ୍ୟା କରୁଥିଲେ। ମଣିଭଦ୍ରା ପାହାଡ଼ରେ ମହାଭାରତର ତୃତୀୟ ପାଣ୍ଡବ ଅର୍ଜୁନ ନିଜର ଗାଣ୍ଡିବ ଧନୁ ଧରି ଶୋଇଥିଲେ। ସତ୍ୟଭାମା ଅପହରଣ ବେଳେ ତାଙ୍କୁ ଉଦ୍ଧାର କରିଥିଲେ ଅର୍ଜୁନ। ଜଗନ୍ନାଥ ସଂସ୍କୃତି ସହ ଏହାର ସମ୍ପର୍କ ମଧ୍ୟ ରହିଛି। ଏମିତିକି ଏହି ମଣିଭଦ୍ରାରେ ଏକ ବିଶେଷ ମଣି ରହିଥିବାରୁ ଏହାର ନାଁ ମଣିଭଦ୍ରା ହୋଇଛି ବୋଲି ସାଧୁ ସନ୍ଥମାନେ କହିଛନ୍ତି।
ଆମ ଏଇ ଓଡ଼ିଶାର ମହାନ ପର୍ବତ ହେଉଛି ମଣିଭଦ୍ରାଗିରି। ତେଣୁ ମହାଭାରତରେ ଲେଖା ଅଛି ନାଟକରେ, ମଣିଭଦ୍ରା ପର୍ବତକୁ ଶୋଭିଲା ସେ ରଡ଼ି, ସରବାର କଲି ଦୈତ୍ୟ ଦେଲି ନାହିଁ ଛାଡ଼ି, ଗୋସିଆଁ ଦୈତ୍ୟକୁ ବଧିଣ ସତ୍ୟଭାମାଙ୍କୁ ଉଦ୍ଧାରିଲି। ତେଣୁକରି ଅର୍ଜୁନଙ୍କର ଏ ହେଉଛି ଆତ୍ମା ମଣ୍ଡପ। ତେଣୁ ମଣିଭଦ୍ରାରେ ଅର୍ଜୁନ ନିଜେ ଗାଣ୍ଡିବ ଧରି ଶୋଇଥିଲେ। ତେଣୁ ସତ୍ୟଭାମାଙ୍କୁ ଯେତେବେଳେ ଚୋରେଇକି ଗୋସିଆଁ ଦୈତ୍ୟ ଧରିକି ପଳେଇ ଆସିଥିଲେ, ସେତେବେଳେ ମନଭେଦି ଶରଭେଦି, ଯାଅ ଯାଅ ମନଭେଦି, ଆକାଶ ପାତାଳ ଦୁର୍ଗ ଚତୁର୍ଦିଗ ପକା ବାନ୍ଧି। ତେଣୁ ଚାରିପଟେ ବାନ୍ଧି ଦେଲା ପରେ ଆଉ ଗୋସିଆଁ ଦୈତ୍ୟର ରଥ ଆଗକୁ ପଛକୁ କୌଣସି ଗଲା ନାହିଁ। ତେଣୁ ଏଇ ରାଷ୍ଟ୍ରରେ ନାରୀ ପାଖକୁ ଯିବା ଅକ୍ଷମ। ତେଣୁ ମୁଁ ସକାଳ ପାଇଲେ ସେ ବୁଝିବି। ଦେଖିଲା ବେଳକୁ ଗୋସିଆଁ ଦୈତ୍ୟ ରାମକୃଷ୍ଣଙ୍କୁ ଅଗ୍ନିକୁଣ୍ଡରେ ନିକ୍ଷେପ କରି ତାଙ୍କୁ ସତ୍ୟଭାମାଙ୍କୁ ଧରି ଆସିଛନ୍ତି। ତେଣୁ ଅର୍ଜୁନ ନିଜେ ଗୋସିଆଁ ଦୈତ୍ୟକୁ ବଧ କଲେ ଏବଂ ଗୋସିଆଁ ଦୈତ୍ୟକୁ ବଧ ସାରିକି ରାମକୃଷ୍ଣଙ୍କୁ ଉଦ୍ଧାର କରିଥିଲେ। ଏଇ ଓଡ଼ିଶା ମାଟିର, ଏଇ ଓଡ଼ିଶାର ଜଗନ୍ନାଥ ପ୍ରଭାବ ଅଛନ୍ତି।
ପ୍ରତ୍ୟେକ ବର୍ଷ 4 ଦିନ ଧରି ରଙ୍ଗୀନ ଆଲୋକମାଳାରେ ଝଲସି ଉଠେ ମାଙ୍କ ପୀଠ। ଆସୁଥିବା ଦର୍ଶକ ଓ ଶ୍ରଦ୍ଧାଳୁମାନେ ପ୍ରଥମେ ମାଙ୍କୁ ଦର୍ଶନ କରିବା ପରେ ମେଳା ବୁଲିଥାନ୍ତି। ଯାତ୍ରାରେ ମୀନା ବଜାରର ଭରପୁର ମଜା ଉଠାନ୍ତି ଲୋକେ। ସେହିପରି କୁନି କୁନି ପିଲାଙ୍କ ମନୋରଞ୍ଜନ ପାଇଁ ମଧ୍ୟ ଦୋଳି ଓ ଚଟପଟି ଖାଦ୍ୟର ପସରା ମେଲିଥାଏ। ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଗଣିଆ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ବର୍ଷ ବ୍ୟାପକ ପ୍ରସ୍ତୁତି କରାଯାଇଥାଏ। ଚଳିତ ବର୍ଷ ଏହି ଯାତ୍ରାରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଏନେଇ ଆମର ସ୍ୱତନ୍ତ୍ର ଗୋଟେ ଇଏ ଆମର ଲ ଆଣ୍ଡ ଡ୍ୟୁଟି ଦୃଷ୍ଟିକୋଣରୁ 4 ପ୍ଲାଟୁନ୍ ଫୋର୍ସ ଦେଖାଯାଇଛି, ପ୍ଲସ୍ ପ୍ରାୟ 8 ଜଣ ଅଫିସର ଅଛନ୍ତି, ସମସ୍ତେ ନ୍ୟୁଜ୍ ଅଛନ୍ତି। ପ୍ରତ୍ୟେକ ଡିଫରେଣ୍ଟ ଟ୍ରାଫିକ୍ ପୋଷ୍ଟଠାରୁ ଆରମ୍ଭ କରି ଆମର ଯେଉଁ ଫ୍ରି କିଚେନ୍ ସିଷ୍ଟମ୍, ସବୁ ଜାଗାରେ ଲୋକ ଡିପ୍ଲୟ କରିଛି। କେମିତି ଲୋକ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ, ଭୋଜନ କରିବେ, ସବୁ ଶାନ୍ତି ଶୃଙ୍ଖଳା, ସେ ଅନୁସାରେ ପଦକ୍ଷେପ ଗ୍ରହଣ କରାଯାଇଛି।
ଯାତ୍ରା ତ ଆଜ୍ଞା ସବୁ ବର୍ଷ ହେଉଛି, ସବୁ ବର୍ଷ ଭଲ। ଆମେ ସବୁ ବର୍ଷ ଆସୁ। ଯାତ୍ରାଟା ଠାକୁରଙ୍କ ପାଖରେ ହେଉଛି, ବଢ଼ିଆ ହେଉଛି, ଭଲ ହେଉଛି, ସବୁଠୁ ବଢ଼ିଆ। ସେମାନେ ବୁଲେଇକି ତାଙ୍କୁ ଦେଖେଇକି ଖୁସିରେ ନେଉଛୁ। ଆଉ ଯାତ୍ରା ପୁରା ଭଲ ଆଜ୍ଞା, ହାରାହାରି ନୁହେଁ, ସମ୍ପୂର୍ଣ୍ଣ ଭାବେ ଭଲ। ମାଆଙ୍କ ଯାତ୍ରା ହେଉଛି ମାନେ ସବୁବେଳେ ଭଲ ହୁଏ, ଆଉ ଏ ବର୍ଷ ବି ହେବ ବୋଲି ଆମେ ଆଶା ରଖୁଛୁ।
ଏଠିକୁ ଦୀର୍ଘ 15 ବର୍ଷ ହେଲାଣି ଏଇ କଳାପାଟ ଫଙ୍କସନ୍କୁ ଆସିକିରି ମୋର ବେପାର ବାଣିଜ୍ୟ କରିହେଉଛି ଆଜ୍ଞା। ପ୍ରଭୁଙ୍କ ଆଶୀର୍ବାଦରୁ ଦିନକୁ ଦିନ ଏ ଅନୁଷ୍ଠାନଟା ବଢ଼ି ଚାଲିଛି। ଆମେ ପ୍ରଭୁଙ୍କୁ ଡାକୁଛୁ, ମା କଳାପାଟ ଠାକୁରାଣୀକି ଡାକୁଛୁ, ଏମିତି ଅନୁଷ୍ଠାନଟା ଦୀର୍ଘସ୍ଥାୟୀ ହେଇଥାଉ, ଏମିତି ବେପାର ବାଣିଜ୍ୟର ବଢ଼ିଥାଉ।
ମଣିଭଦ୍ରା ପାହାଡ଼ ପାଦଦେଶରେ ଆଧ୍ୟାତ୍ମିକ ପରିବେଶ ଭିତରେ ଚାଲିଛି ମା କଳାପାଟଙ୍କ ଯାତ୍ରା, ଯାହାକୁ ନେଇ ସ୍ଥାନୀୟ ଲୋକେ ଖୁବ୍ ଉତ୍ସାହିତ। କାରଣ ଦର୍ଶନ ଓ ଆଶୀର୍ବାଦ ମିଳୁଛି ମା କଳାପାଟଙ୍କର। ନୟାଗଡ଼ ଜିଲ୍ଲା ଗଣିଆରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।